ବେଳେବେଳେ ବିଭିନ୍ନ ସମାଜରୁ ଭିନ୍ନ ଭିନ୍ନ ନିୟମ ସବୁ ଲାଗୁ କରାଯାଇଥାଏ। ସେହିପରି ଏକ ଅଜବ ନିୟମ ଲାଗୁ ହୋଇଛି ଗ୍ରେଟର ନୋଏଡାରେ। ନୋଏଡାର ଏକ ଆପାର୍ଟମେଣ୍ଟ ସୋସାଇଟିରେ ପିନ୍ଧି ପାରିବେନି ଲୁଙ୍ଗି ଓ ନାଇଟି। ଆପାର୍ଟମେଣ୍ଟ ସୋସାଇଟି ପକ୍ଷରୁ ସେଠାରେ ବାସ କରୁଥିବା ସମସ୍ତ ଅଧିବାସୀଙ୍କୁ ଏହି ନୋଟିସ୍ ଦିଆଯାଇଛି। କେହି ଲୁଙ୍ଗି ଓ ନାଇଟି ପିନ୍ଧି ବାହାରକୁ ଆସିପାରିବେ ନାହିଁ। ତେବେ ଏହି ଆଦେଶ ପରେ ସୋସାଇଟିରେ ବିରୋଧର ସ୍ୱର ଉଠିଛି। ଏବେ ଏହି ଆଦେଶପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ residence welfare association dress code ନିୟମକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋସାଇଟି ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ପକ୍ଷରୁ କୁହାଯାଇଛି, ଏହି ଅଞ୍ଚଳରେ ବୁଲାବୁଲି କରିବା ସମୟରେ ସମସ୍ତେ ସେମାନଙ୍କର ଆଚରଣ ଓ ପୋଷାକ ପ୍ରତି ବିଶେଷ ଧ୍ୟାନ ଦେବେ। ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ପୁରୁଷମାନେ ଘରେ ପିନ୍ଧିଥିବା ଲୁଙ୍ଗି ଓ ମହିଳାମାନେ ପିନ୍ଧୁଥିବା ନାଇଟି ପିନ୍ଧି ବାହାରକୁ ନ ଆସିବାକୁ। ସୋସାଇଟିର ପଦାଧିକାରୀ କହିଛନ୍ତି, କେତେକ ମହିଳାଙ୍କଠାରୁ ଏନେଇ ଲଗାତାର ଅଭିଯୋଗ ଆସିବା ପରେ ଏପରି ପଦକ୍ଷେପ ନିଆଯାଇଛି। ଲୋକମାନେ ଘର ଭିତରେ ଯାହା ପିନ୍ଧୁଛନ୍ତି, ବାହାରକୁ ମଧ୍ୟ ତାହା ହିଁ ପିନ୍ଧି ବାହାରୁଛନ୍ତି। ଏହାଦ୍ୱାରା ଏକ ପ୍ରକାର ଖରାପ ବାତାବରଣ ସୃଷ୍ଟି ହେଉଛି। ତେଣୁ ଲୋକଙ୍କୁ ଏପରି ଅଭ୍ୟାସ ବଦଳାଇବାକୁ ଅନୁରୋଧ କରାଯାଇଛି। କାହା ଉପରେ ଚାପ ପକାଯାଇନି। ଗ୍ରେଟର ନୋଏଡାର ହିମାସାଗର ଆପାର୍ଟମେଣ୍ଟରେ ପ୍ରାୟ 3000 ପରିବାର ରହୁଛନ୍ତି। ସୋସାଇଟି ପକ୍ଷରୁ ଜାରି ନୋଟିସରେ ଲେଖାଯାଇଛି, ଆପଣମାନେ ନିଜ ଆଚରଣ ଓ ପୋଷାକ ଉପରେ ବିଶେଷ ଧ୍ୟାନ ରଖିବାକୁ ଅନୁରୋଧ। ଏହାଦ୍ୱାରା ଆପଣଙ୍କ ବ୍ୟବହାର ଉପରେ କେହି ଟିପ୍ପଣୀ କରିବେ ନାହିଁ। ଆପଣଙ୍କଠାରୁ ଆପଣଙ୍କ ପିଲାମାନେ ବି ଭଲ ଆଚରଣ ଶିଖିବେ। Bureau report, Question Hour.